ନବୀନ ବାବୁ ସବୁ ପାଣ୍ଡିଆନଙ୍କୁ ଦେଲେ, ଓଡ଼ିଆ ଲୋକଙ୍କ ପାଇଁ କିଛି ରଖିଲେନି। ନବରଙ୍ଗପୁରରୁ ନବୀନଙ୍କୁ ନିଶାନା କଲେ ହିମନ୍ତ।
तो नवीन बाबू हमारा ही कैंपेन कर रहे हैं कि बीजेपी को वोट दीजिए।
ଓଡ଼ିଶାକୁ ନେଇ ଆଦୌ ସମ୍ବେଦନଶୀଳ ନାହାନ୍ତି ନବୀନ ବାବୁ। କେମିତି ପାଣ୍ଡିଆନଙ୍କର ବିକାଶ ହେବ, କେମିତି ସେ ଭଲରେ ରହିବେ, ସେଇ କଥା କେବଳ ଚିନ୍ତା କରନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନୀ ପ୍ରଚାର ପାଇଁ ଆସିଥିବା ବେଳେ ନବରଙ୍ଗପୁର ନବୀନଙ୍କୁ କିଛି ଏମିତି ଢଙ୍ଗରେ ନିଶାନା କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଯାହା ନବୀନଙ୍କର ପୁଣି ଥରେ ଖୋଲିଦେଇଛି ଗୁମର। ହିମନ୍ତଙ୍କ ଟାର୍ଗେଟରେ ନବୀନ ପାଣ୍ଡିଆନ ଆସୁ ଆସୁ ବର୍ଷିଲେ। ଓଡ଼ିଶାରେ ଆଉ ବିଜେଡି ସରକାର ହେବାର ସମ୍ଭାବନା ନାହିଁ। ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରେ ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପାଳନ କରିଛି। ତେଣୁ ଓଡ଼ିଶାରେ ଥରେ ସୁଯୋଗ ମିଳିଲେ ସବୁ ଗ୍ୟାରେଣ୍ଟି ପୂରଣ ହେବ। ତା ସହ ଓଡ଼ିଶାରେ ପଦ୍ମ ଫୁଟିଲେ 5 ଲକ୍ଷ ଲୋକଙ୍କୁ ରାମ ମନ୍ଦିର ଦର୍ଶନ ପାଇଁ ନିଆଯିବ ବୋଲି କହିଛନ୍ତି ହେମନ୍ତ।
मेरा विश्वास है हमारा उड़ीसा में जब बीजेपी का सरकार बनेगा कम से कम 5 लाख लोगों को राम मंदिर देखने के लिए लेके जाएगा, ये मेरा विश्वास है।
ଖଲିକୋଟ, ମାଥିଲି, ମାଲକାନଗିରି ସବୁଠି ହିମନ୍ତଙ୍କ ଟାର୍ଗେଟରେ ଥିଲେ ନବୀନ। କାଲି ମେଳାର MPV 82 ଗାଁ ନାଁକୁ ସରକାରକୁ ନେଇ ସମାଲୋଚନା କରି ହିମନ୍ତ କହିଥିଲେ, ନବୀନ କେବଳ ଓକେ ଓକେ କୁହନ୍ତି, ବିଜେପି ସରକାର ଆସିଲେ କୌଣସି କଏଦୀ ନମ୍ବର ଭଳି ନୁହେଁ, ବରଂ ଏସବୁ ଗାଁର ନାଁ ଦିଆଯିବ, ରାଜସ୍ୱ ଗ୍ରାମର ମାନ୍ୟତା ପାଇବ। ଏଠି ନବୀନ ବାବୁ ଯାହା ଦେବା କଥା କେବଳ ପାଣ୍ଡିଆନଙ୍କୁ ଦେଉଛନ୍ତି, ଆଉ କାହାରି କଥା ଶୁଣୁନାହାନ୍ତି। ସେପଟେ ଖଲିକୋଟ ସଭାରେ ଆସାମ ମୁଖ୍ୟମନ୍ତ୍ରୀ କହିଥିଲେ, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଧାନ କ୍ୱିଣ୍ଟାଲ ପିଛା 1000 ଟଙ୍କା ଅଧିକ ମିଳୁଛି, ହେଲେ ଓଡ଼ିଶାର ଚାଷୀଙ୍କୁ ମିଳୁନି, କିନ୍ତୁ ପାଣ୍ଡିଆନଙ୍କୁ ତାଙ୍କ ବୋନସ୍ ମିଳିଯାଉଛି। ନବୀନ ଏଥର ରେଷ୍ଟ ନିଅନ୍ତୁ, ମୋଦି ଚାଷୀଙ୍କ କଥା ବୁଝିବେ। କେବଳ ହେମନ୍ତ ନୁହନ୍ତି, ବରଂ ବିଜେପିର ଅନେକ ଷ୍ଟାର ପ୍ରଚାରକ ଓଡ଼ିଶା ଆସି ନବୀନଙ୍କ ଉପରେ ମନ ଖୋଲା ବର୍ଷୁଛନ୍ତି। ତେଣୁ ବିଜେପି ନେତାଙ୍କର ଘନ ଘନ ପ୍ରଚାରରେ ଛାଡ଼ି ଛାନିଆ ହେଲେଣି ବିଜେଡି ନେତା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।